ଥାଇଲାଣ୍ଡର ନରଭକ୍ଷୀ। ଏହି ନରଭକ୍ଷୀ ରାକ୍ଷସକୁ ଧରିଛି ସେଠାକାର ପୋଲିସ। ଏହି ବ୍ୟକ୍ତି ଜଣକ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଚୀନ ସେନାରେ ସାମିଲ ଥିଲା। ଚୀନ ଏବଂ ଜାପାନ ମଧ୍ୟରେ ହୋଇଥିବା ଯୁଦ୍ଧ ବେଳେ ଖାଦ୍ୟର ଅଭାବ ଦେଖାଦେଇଥିଲା। ସେହି ସମୟରେ ସେମାନେ ମଣିଷ ମାଂସ ଖାଇ ନିଜର ଭୋକ ମେଣ୍ଟାଇଥିଲେ। ସେହି ସମୟରେ ଏହି ବ୍ୟକ୍ତିଙ୍କୁ ମଣିଷର କଲିଜା ଏବଂ ହୃତ୍ପିଣ୍ଡ ଖାଇବାକୁ ଖୁବ୍ ଭଲ ଲାଗୁଥିଲା। ଧୀରେ ଧୀରେ ଏହା ଅଭ୍ୟାସରେ ପଡ଼ିଗଲା। ସେହି ସମୟରେ ଚୀନର ସୈନିକମାନେ ଖାଦ୍ୟଭାବ ଯୋଗୁଁ ବାଧ୍ୟ ହୋଇ ମୃତ ମଣିଷର ମାଂସ ଖାଉଥିଲେ। ମଣିଷ ମାଂସ ଖାଇବାରେ ଅଭ୍ୟସ୍ତ ହୋଇଥିବା ଏ ବ୍ୟକ୍ତିଙ୍କ ନାମ ହେଉଛି ସୟୁଙ୍ଗ ଚୋ। ବିଶ୍ୱଯୁଦ୍ଧରେ ଜାପାନ ହାରିଯିବା ପରେ ଏହି ବ୍ୟକ୍ତି ଜଣକ ଥାଇଲାଣ୍ଡ ଆସିଥିଲେ। ଦ୍ୱିତୀୟ ଯୁଦ୍ଧ ସମୟରେ ଉଙ୍ଗ ଜୋ ଚୀନ ସେନା ପକ୍ଷରୁ ଲଢ଼ୁଥିଲେ। ଧୀରେ ଧୀରେ ମାଂସ ଖାଇବାରେ ଅଭ୍ୟସ୍ତ ହୋଇଗଲେ। ଯୁଦ୍ଧ ଶେଷ ହେବା ପରେ ଆସି ଥାଇଲାଣ୍ଡରେ ବସବାସ କରିବାକୁ ଲାଗିଲେ। ଥାଇଲାଣ୍ଡ ଆସିବା ପରେ ସେ ମାଳିର କାର୍ଯ୍ୟ କଲେ। ମଣିଷ ଖାଉଥିବା ସାଧାରଣ ଖାଦ୍ୟ ତାଙ୍କ ଖାଇବା ପାଇଁ ମିଳୁଥିବାରୁ ସେହାକୁ ଖାଉନଥିଲେ। ମଣିଷ ମାଂସ ଖାଇବାର ନିଶା ଦିନକୁ ଦିନ ବଢ଼ିବାକୁ ଲାଗିଲା। ସେ ଆଖପାଖରୁ ପିଲାଙ୍କୁ ଚୋରି କରିନେଇ ସେମାନଙ୍କୁ ହତ୍ୟା କରୁଥିଲେ ଆଉ ସେମାନଙ୍କର କଲିଜା ଏବଂ ହୃଦୟକୁ ଖାଉଥିଲା। ଲୋକଙ୍କ ନଜରରୁ ବଞ୍ଚି ସେ ଏପରି କାର୍ଯ୍ୟ ବେଶ୍ ଲୁଚା ଛପାରେ କରୁଥିଲା। ତାର ଏହି କାର୍ଯ୍ୟ ସମ୍ପର୍କରେ କେହି ପ୍ରଥମେ ଜାଣି ବି ପାରୁନଥିଲେ। ଦିନେ ସେ ଗୋଟାଏ ପିଲାର ଶବକୁ ଲୁଚାଇ କରି ଜଳାଉଥିବା ସମୟରେ ଲୋକମାନେ ଦେଖିନେଇଥିଲେ। ପରେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ସେହି ସ୍ଥାନରେ 6ରୁ ଅଧିକ ପିଲା ନିଖୋଜ ଥିଲେ। ପୋଲିସ ଆସି ପ୍ରଥମେ ତାକୁ ପଚରାଉଚରା କରିଥିଲା। ପ୍ରଥମେ ସେ ପୋଲିସକୁ ଭୁଲଭାଲ ଉତ୍ତର ଦେଇ ଭ୍ରମିତ କରିବା ପାଇଁ ଚେଷ୍ଟା କରିଥିଲା। ପରେ ପୋଲିସ ଆଗରେ ସତ ମାନିବା ପାଇଁ ବାଧ୍ୟ ହୋଇଥିଲା। ପିଲାଙ୍କୁ ଅପହରଣ କରିବା ପରେ କଷ୍ଟ ଦେଇ ହତ୍ୟା କରୁଥିଲା ଆଉ ତାଙ୍କୁ ମାରି ତାଙ୍କ ହୃତ୍ପିଣ୍ଡ ଏବଂ କଲିଜା ଖାଉଥିବା କଥା ସେ ପୋଲିସ ଆଗରେ ସ୍ୱୀକାର କଲା। 1959ରେ ତାକୁ ଗୁଳି ମାରି ହତ୍ୟା କରିବା ପାଇଁ ସେଠାକାର ଅଦାଲତ ନିର୍ଦ୍ଦେଶ ବି ଦେଇଥିଲେ। ପରେ ତାର ଅନ୍ତିମ ସଂସ୍କାର ବି କରାଯାଇନଥିଲା। ଏହି ଘଟଣାର 60 ବର୍ଷ ପରେ 2019ରେ ତାର ଅବଶିଷ୍ଟ କଙ୍କାଳ ଅନ୍ତିମ ସଂସ୍କାର କରାଯାଇଥିଲା। Bureau report, Abhay news Odisha.